ବେଗେ ଫୁଲ ତୋଳ, ବାବା ଆଗ ହେବେ, ହେଣେ ପୂଜା ବେଳେ ଗଡ଼ି ଯାଉଛି।
ହଁ ସାଙ୍ଗ, ହଁ ହେଲେ ସଙ୍ଗାତ, ଶୀଘ୍ର ଶୀଘ୍ର ଫୁଲ ତୋଳି ଯିବା ବାବାଙ୍କ ପାଖକୁ।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ।
କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ, ଆହେ ମୁନିବର ଆମ୍ଭେ ଦେଖିଲୁ ଅଦ୍ଭୁତ। କହୁଛନ୍ତି ମନ ଦେଇ ଶୁଣ ତା ବୃତ୍ତାନ୍ତ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମନି, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା, ଆଜ୍ଞା ବାବା।
ଚାଲ ଚାଲ, ତାର ପାଖକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ବାରି ଯାଖି ତୁହି ବନେ ଆସି ଲୁକି ପରିଲ, ଖୋଲି କୁହ, ଖୋଲି କୁହ। ଭୟ ନାହିଁ ଦିଅ ପରିଚୟ ଲୋ, ଖୋଲି କୁହ, ଖୋଲି କୁହ। ଭୟ ନ କରି କୁହ, କାହିଁକି ଏଠି ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ବୀର। ମିଥିଳା ରାଜେ ଜନ୍ମ ସୀତା ଆପଣଙ୍କର ପରିଚୟ?
ହରେ ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ପାଇଛି, ପାଇଛି ମୋ ରାଜଲକ୍ଷ୍ମୀ ସୀତା ମା। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା। ନାମ ମୋରା ବାଲ୍ମୀକ, ଘୋରା ବନ ବାସିରେ ମା, ନାମ ମୋରା ବାଲ୍ମୀକ।
ମୁନି।
ନାମ ମୋରା ବାଲ୍ମୀକ, ଘୋରା ବନ ବାସିରେ ମା, ନାମ ମୋରା ବାଲ୍ମୀକ।
ମୁନି।
ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ।
ପିତା।
ଜୟ ସୀତାରାମ। କି ଜଗରେ ଆଜ ମୋରା, କି ଜଗରେ ଆଜ ମୋରା ରାତ୍ର ପାହି ଥିଲା ରେ ମା, ନାମ ମୋର ବାଲ୍ମୀକ। ମାରେ, ମୋ ନାମ ହେଉଛି ବାଲ୍ମୀକି ରେ ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ।
ପିତା।
ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା।
ପିତା।
ଆଜ ଠାରୁ ଦୁଃଖ ନ କରି ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା।
ପିତା।
ମୋର ଝିଅ ହୋଇ ରହିବୁ ନିର୍ଭୟରେ ମୋ ଆଶ୍ରମେ।
ପିତା।
ରୁହ ବୈଦେହୀ।
ପିତା।
ଶୋକ ପରିହର କର କହୁଅଛି ମୋ।
ପିତା।
ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିତାର, ତୋର ପିତା ମୁହିଁ ଅଟେ, କର ସୁବିଚାର।
କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲେ ତପସ୍ୟାକୁ, ଆରେ ପିଲେ ତପସ୍ୟାକୁ ଯାଉଅଛି ମୁଁ, ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଯାଉଛି ମୁଁ ତପସ୍ୟା ନିମନ୍ତେ, ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।